ନିଶା ବିରୋଧୀ ଅଭିଯାନର ବଡ଼ ସଫଳତା। ନୌସେନା ସହ ମିଶି 2000 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରିଛି ଏନ୍ସିବି। ମୋଟ 8 କ୍ୱିଣ୍ଟାଲ ନିଶାଦ୍ରବ୍ୟ ଜବତ ହୋଇଥିବା ବେଳେ ଏଥିରେ 529 କେଜିର ହାସିସ୍ ସହ ବହୁ ମାତ୍ରାରେ ହେରୋଇନ୍ ମଧ୍ୟ ରହିଛି। ସମୁଦ୍ର ପଥରେ ଏହି ନିଶାଦ୍ରବ୍ୟ କାରବାର ହେଉଥିବା ଖବର ପାଇବା ପରେ ଏନ୍ସିବି ଓ ନୌସେନାର ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ପାକିସ୍ତାନରୁ ଏହି ନିଶା ଜିନିଷ ଭାରତକୁ ଅଣାଯାଉଥିବାର ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ଚାଲିଛି। କିଛି ମାସ ତଳେ ଗୁଜରାଟର ଏକ ବନ୍ଦରରୁ ବିପୁଳ ପରିମାଣର ହେରୋଇନ୍ ଜବତ ହୋଇଥିଲା। ନିଶା ବିରୋଧୀ ଅଭିଯାନର ବଡ଼ ସଫଳତା। ନୌସେନା ସହ ମିଶି 2000 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରିଛି ଏନ୍ସିବି। ମୋଟ 8 କ୍ୱିଣ୍ଟାଲ ନିଶାଦ୍ରବ୍ୟ ଜବତ ହୋଇଥିବା ବେଳେ ଏଥିରେ 529 କେଜିର ହାସିସ୍ ସହ ବହୁ ମାତ୍ରାରେ ହେରୋଇନ୍ ମଧ୍ୟ ରହିଛି। ସମୁଦ୍ର ପଥରେ ଏହି ନିଶାଦ୍ରବ୍ୟ କାରବାର ହେଉଥିବା ଖବର ପାଇବା ପରେ ଏନ୍ସିବି ଓ ନୌସେନାର ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ପାକିସ୍ତାନରୁ ଏହି ନିଶା ଜିନିଷ ଭାରତକୁ ଅଣାଯାଉଥିବାର ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ଚାଲିଛି। କିଛି ମାସ ତଳେ ଗୁଜରାଟର ଏକ ବନ୍ଦରରୁ ବିପୁଳ ପରିମାଣର ହେରୋଇନ୍ ଜବତ ହୋଇଥିଲା।